ତ ହ୍ୟାଲୋ ସାଙ୍ଗମାନେ, ଆଜି ଏ ଭିଡ଼ିଓ ବନେଇବାର କାରଣ ହଉଛି ମୁଁ ଗୋଟେ ନୂଆ ଜିନିଷ ଆଣିଛି। ତମକୁ ଦେଖେଇବି, କେମିତି ଲାଗୁଛି କହିବ। ମୁଁ ଏଇଟା ବହୁତ ଦିନ ଖୋଜୁଥିଲି, ହେଲା କୋଉଠି କୋଉଠି ମିଳିବ ପାଉନଥିଲି। ମୁଁ ଯୋଉଠୁ ମୋବାଇଲଟା ଆଣିଥିଲି ନା, ଆଇଫୋନ 16 ପ୍ରୋ ଯୋଉଠୁ ଆଣିଥିଲି, ସେଇଠି ମୁଁ ଜାଣିନଥିଲି ସେଠି ଏଇଟା ମିଳେ ବୋଲି। ତ ମୁଁ ସେଦିନ ଯାଇଥିଲି, ତ ତାଙ୍କୁ ପଚାରିଲି ଏମିତି କଥାରେ କଥାରେ ଯେ ଭାଇ, ଏଇ ଗୋଟେ ଭଏସର କଥା କୁହ, ସେଟା ମିଳିବ ମାଇକ୍ରୋଫୋନ? କହିଲା, ଭାଇ ହଁ ମିଳିବ। ମୁଁ କହିଲି, ଭାଇ ଆମ ଗାଁରେ ମୁଁ ଖୋଜିଲି ପାଇଲିନି, ଅଲଗା ଅଲଗା ପାଇଲା, ମାନେ ମୁଁ ଏଇଗୁଡ଼ା ଲବା ପାଇଁ ଚାହୁଁଛି। ତ ସେ କହିଲା, ଭାଇ ଦେଖୁନ। ତ ଭାଇ ମୁଁ ଆଣିଛି, ଚଲ ମୁଁ ଦେଖଉଛି, ଆସ। ତ ଏଇଟା କଣ, ତ ତମେ ଜାଣିପାରୁଥିବ ଏଇଟା କଣ। ତ ମୁଁ ବି ଦେଖିଛି, ବଟ୍ ମୁଁ କେବେ ୟୁଜ କରି ନାହିଁ। ଫାର୍ଷ୍ଟ ଟାଇମ ଓପନ କରିବା, ଚଲ ଦେଖିବା ସେ ବିଷୟ ଅଛି କଣ, କେମିତି କଣ ସେ ସିଷ୍ଟମ। ଏଟା କଣ? ଏଇ କଣ ଭାଇ, ଏଇଟା ପୁରା ବ୍ଲୁଟୁଥ ଭଳି, ମାନେ ଏୟାରପୋର୍ଟ ଭଳିଆ, ପୁରା ଏୟାରପୋର୍ଟ ଭଳିଆ। ହ୍ୟାଲୋ ଦେଖି, ହ୍ୟାଲୋ। ଏଟା ଅନ୍ କେମିତି କରିବା ପାଇଁ ପଡିବ? ଏକ୍ସକ୍ୟୁଜ ମି ଭାଇଜାନ, କେମିତି?
দেখতে হবো, তার ম্যানুয়াল দেখতে হবো।
ଏଟା କଣ ଦେଇଛି?
ফুল আনবক্সিং করো না।
ମୁଁ ଜାଣିନି କେମିତି କଣ।
ତାর ভিতরে ম্যানুয়াল ଅଛି ନା।
ସେ ଫିଙ୍ଗି ଦେଇଛି ପରା, ଛିଡିକି ଫିଙ୍ଗି ଦେଇଛି। ଚલો, ୟା ଆଗ ଭିଡିଓରେ ମୁଁ ଦେଖେଇବି ଏଥିରେ କେମିତି କଥା କହିଲେ କେମିତି କ୍ଲିୟରିଟି ଆସୁଛି, ଫୋନ ଭଳିଆ ନା ଏର କିଛି ଅଲଗା, ଦେଖିବା। ଆଉ ଏଇର ସ୍ପିକର ବି ଦେଇଛି, ହଁ, ମାଇକ୍ରୋ ସ୍ପିକର। ଏଟା କଣ? ଚલો ଆଗକୁ ମୁଁ ଦେଖେଇବି, ତମେ ମାନେ ଭିଡିଓ ଦେଖ। ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଚଲୋ।